ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ କେବଳ ଆପଣମାନେ ଯେଉଁ ଚାଚୀମାନଙ୍କୁ ଭଲ ପାଉଛନ୍ତି ଏବଂ ଆପଣ ସେମାନଙ୍କଠାରୁ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଆଣ୍ଟିମାନଙ୍କୁ ଭଲ ପାଉଛନ୍ତି ଏବଂ ମନ ଭିତରେ ତାଙ୍କ ବିଷୟରେ ଅନେକ କଥା ଭାବୁଛନ୍ତି, ହେଲେ କିଛି କହିପାରୁନାହାନ୍ତି। ଆପଣ ଯଦି ଏହି ବିଧି କରିଦେବେ, ତାହେଲେ ସେ ଆଣ୍ଟିଟି ଆପଣଙ୍କର ପ୍ରେମରେ ପାଗଳ ହେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଆଣ୍ଟିକୁ କିମ୍ବା ପଡ଼ିଶାର ଆଣ୍ଟିକୁ ଆପଣ ମନେ ମନେ ଭଲ ପାଉଛନ୍ତି, ତାଠାରୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓଟିରେ ମୁଁ ଯେମିତି ଭାବରେ ଆପଣମାନଙ୍କୁ ବିଧିଟି କହିଦେବି, ସେହି ବିଧିଟି ଆପଣମାନେ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ବନ୍ଧୁଗଣ, ଆଜିକାଲି ଦୁନିଆରେ କେହି ଆଉ କାହାକୁ ମଧ୍ୟ ଦେଖୁନାହାନ୍ତି। କିଏ ଭାଉଜକୁ ପ୍ରେମ କରୁଛି, କିଏ ଆଣ୍ଟିକୁ ପ୍ରେମ କରୁଛି। ତ ସେଇଭଳିଆ ବନ୍ଧୁଗଣ, ଆପଣ ଯଦି ବି ମନେ ମନେ କେଉଁ ଆଣ୍ଟି କିମ୍ବା ଚାଚୀକୁ ଆପଣ ଭଲ ପାଉଛନ୍ତି, ସେ ଆଣ୍ଟିକୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି ତାଠାରୁ, ତାହେଲେ ଆପଣ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ଏହି କାର୍ଯ୍ୟଟି କରିକି ଆପଣମାନେ ସେହି ଆଣ୍ଟି ବା ଚାଚୀଠାରୁ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସିଲ କରନ୍ତୁ। ଏହି ପ୍ରୟୋଗଟି କରିବା ପାଇଁ ଆପଣଙ୍କୁ ବେଶୀ କିଛି ଆବଶ୍ୟକ ଦରକାର ପଡ଼ିବ ନାହିଁ କିମ୍ବା କେଉଁଠିକୁ ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣ ଏହି ପଟେ କରିଦେବେ ଏହି ବିଧିଟି, ସେଇପଟେ ସେ ଆଣ୍ଟିଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ଆଣ୍ଟି ନିଜେ ଆସି ଆପଣଙ୍କ ହାତ ଧରି ରୁମ୍କୁ ନେବ, ଆପଣଙ୍କୁ ସେ ଦିନ ରାତି ଦେବ, ଆପଣ ଯାହା କହିବେ ସେ ସେୟା କରିଦେବ। ତ ଚାଲନ୍ତୁ ବନ୍ଧୁଗଣ, ଆପଣଙ୍କୁ ମୁଁ ସେଇ ବିଧିଟି କହିଦେଉଅଛି। ବନ୍ଧୁଗଣ, ଶୁକ୍ଳ ପକ୍ଷର ଶୁକ୍ରବାର ଯେଉଁଦିନ ପଡ଼ିଥିବ, ଆପଣ ସେହିଦିନ ରାତ୍ରି ସମୟରେ ଏହି ବିଧିଟି କରିଦେବେ। କେବଳ ମନେ ରଖନ୍ତୁ, ସେହି ଆଣ୍ଟି ବା ଚାଚୀର ଗୋଟିଏ ବାଲ ଆଣିବେ ଏବଂ ଦୁଇଟି ଲବଙ୍ଗ ଏବଂ ଟିକେ ଲାଲ ସିନ୍ଦୁର ଆଣିକି ଆସିବେ। ପ୍ରଥମେ ଆପଣ ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇକି ସଫା ଲୁଗା ଧାରଣ କରିକି ପଶ୍ଚିମ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ଦୁଇଟି ଲବଙ୍ଗ ଆଣିବେ। ସେହି ଲବଙ୍ଗ ଯେଉଁ କାକି ବା ଚାଚୀ କିମ୍ବା ଆଣ୍ଟି ଆପଣ ଯାହା ବି କହନ୍ତି, ସେହି ଯେଉଁ ବାଲଟି ଆଣିଥିବେ, ସେଇ ବାଳରେ ଦୁଇଟି ଲବଙ୍ଗକୁ ବାନ୍ଧିଦେବେ ଏବଂ ସିନ୍ଦୁରକୁ ସେଇଠି ଲଗାଇଦେବେ ଏବଂ ସାମ୍ନାରେ ରଖିବେ। ଆପଣଙ୍କର ବାମ ହାତରେ ତାହାକୁ ଧରିବେ ଏବଂ ସେଇ ଆଣ୍ଟି ବା ଚାଚୀର କଥାକୁ ମନେ ମନେ ଭାବିବେ, ତା ଚେହେରାକୁ ମନେ ମନେ ଆପଣ ଭାବିବେ ଏବଂ ଆପଣ ଏହି ମନ୍ତ୍ରଟି 7 ଥର ଉଚ୍ଚାରଣ କରିଦେବେ। ଓମ୍ ନମୋ ଭବାନୀ ଆମକମ୍ ବଶୀକରଣ କରୋତି କରୋତି। ଆଉ ଥରେ ଶୁଣି ନିଅନ୍ତୁ, ଓମ୍ ନମୋ ଭବାନୀ ଆମକମ୍ ବଶୀକରଣ କରୋତି କରୋତି। ଏତିକି ପଢ଼ିଦେବେ ଏବଂ ଆପଣ 7 ଥର ସେହି ଆଣ୍ଟିର ନାମଟିକୁ ଉଚ୍ଚାରଣ କରିଦେବେ ଏବଂ ସେହି ଲବଙ୍ଗରେ 3 ଥର ଫୁଙ୍କିଦେବେ। ଏତିକି କରି ସାରିଲା ପରେ ଆପଣ ସେହି ଲବଙ୍ଗଟିକୁ ଆପଣ ଜାଲିଦେବେ। ଜାଲି ଦେଇ ସାରିଲା ପରେ ଯେଉଁ ପାଉଡ଼ରଟି ହେଇଯିବ, ତାହାକୁ ଆପଣ ଗୋଟେ କାଗଜରେ ମୋଡ଼ିକି ରଖିବେ ଏବଂ ଆପଣ ତାହାକୁ ଆପଣଙ୍କର ପର୍ସ କିମ୍ବା ପକେଟରେ ରଖିବେ। ଯେତେ ପର୍ଯ୍ୟନ୍ତ ଆପଣ ସେଇ କାଗଜଟିକୁ ରଖିଥିବେ ପକେଟରେ, ସେହିଦିନ ପର୍ଯ୍ୟନ୍ତ ଆପଣଙ୍କର କାମ ହେବାକୁ ଲାଗିବ। ସେହି ଆଣ୍ଟିଟି ଆପଣଙ୍କୁ ଦିନ ରାତି ଆପଣଙ୍କର ହାତ ଧରି ଡାକିବ, ଆପଣଙ୍କୁ ସେ ଦିନ ରାତି ଦେବ, ଆପଣ ଯାହା କହିବେ ସେ ସେୟା।